ଝାଡ଼ଖଣ୍ଡରୁ ହାତୀପଲ ପୁଣି ମୟୁରଭଂଞ୍ଜ ବାଲେଶ୍ୱର ମୁହାଁ। ପ୍ରାୟ କିଛି ବର୍ଷ ହେଲା ପ୍ରତ୍ୟେକ ବର୍ଷ ମୟୁରଭଂଞ୍ଜ ବାଲେଶ୍ୱରର ପଶ୍ଚିମ ମେଦିନୀପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି। ଏବର୍ଷ ମଧ୍ୟ ଗତକାଲି ଝାରଖଣ୍ଡୀ ହାତୀପଲ ବର୍ଦ୍ଧମାନ, ବାଙ୍କୁଡ଼ା ଓ ପଶ୍ଚିମ ମେଦିନୀପୁର ଜିଲ୍ଲା ମଧ୍ୟ ଦେଇ ମୟୁରଭଂଞ୍ଜ ବାଲେଶ୍ୱର ବାଟେ ଆସୁଥିବା ସୂଚନା ମିଳିଛି। ପୂର୍ବରୁ ଆସିଥିବା ହାତୀପଲ ମଧ୍ୟରୁ ଦୁଇ ଗୋଟି ଦନ୍ତା ହାତୀ ଏବେ ସୀମାନ୍ତ ଅଞ୍ଚଳରେ ଘୁରି ବୁଲିବାର ଦୃଶ୍ୟମାନ ହେଉଛି। ଗତକାଲି ଶୁକ୍ରବାର ରାତିରେ ଦୁଇ ଦନ୍ତା ଧୋବାଣୀ ଗ୍ରାମ ଅଞ୍ଚଳରୁ ବାହାରି ଧାନ କିଆରିଗୁଡ଼ିକୁ ପଶି ଆସିଥିଲେ। ପ୍ରଥମେ ସ୍ଥାନୀୟ ଲୋକମାନେ ଘଉଡ଼ାଇବାକୁ ଚେଷ୍ଟା କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଦେଉଳି ରେଞ୍ଜର ଶୁଳିଆପଦା ବନ ବିଭାଗ ଠିକ୍ ସମୟରେ ପହଞ୍ଚି ଧାନ କିଆରିଗୁଡ଼ିକୁ ରକ୍ଷା କରିବାକୁ ସମର୍ଥ ହୋଇଥିଲେ ଏବଂ ହାତୀଗୁଡ଼ିକୁ ବେଙ୍ଗଲ ସୀମା ଆଡ଼କୁ ଘଉଡ଼ାଇ ଦେଇଥିଲେ। ଆଜି ପୁଣି ଅପରାହ୍ନରେ ସେହି ଦୁଇ ଦନ୍ତା ମୟୁରଭଂଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଦାରୁଡିହି ଗ୍ରାମ ଓ ପଶ୍ଚିମ ମେଦିନୀପୁର ଜିଲ୍ଲା ବନିଶୋଳ ସୀମା ଦେଇ ବେଙ୍ଗଲ ଆଡ଼କୁ ଗତି କରିଥିବାର ଲକ୍ଷ୍ୟ କରାଯାଇଛି। ମୟୁରଭଞ୍ଜରୁ କିଶୋର ମହାନ୍ତଙ୍କ ରିପୋର୍ଟ, ଅପରାହ୍ନ ସମାଚାର।